ସତ ଉଗାରିଲା ଗଞ୍ଜେଇ ମାଫିଆ ରାହୁଲ ସେଠୀ। ଗତ 18 ତାରିଖରେ ଗଞ୍ଜେଇ ସହିତ ରାହୁଲ ଗିରଫ ହୋଇଥିଲା। 3 ଦିନିଆ ରିମାଣ୍ଡରେ ନେଇ ତା ମୁହଁରୁ ସତ କାଢ଼ିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। 5ଟି ରାଜ୍ୟରେ ରାହୁଲ କାୟା ବିସ୍ତାର କରିଥିଲା। ଓଡ଼ିଶାରୁ ଗଞ୍ଜେଇ ପହଞ୍ଚୁଥିଲା ଡ୍ୟାନ୍ସ ବାର ଓ ରେଭ୍ ପାର୍ଟିରେ। ଆଉ ସବୁ ରାଜ୍ୟରେ ରାହୁଲର ବିଜନେସ୍ ସମ୍ଭାଳୁଥିଲେ ଜଣେ ଜଣେ ଏଜେଣ୍ଟ।
ସତ ଉଗାରିଲା ଗଞ୍ଜେଇ ମାଫିଆ ରାହୁଲ ସେଠୀ। ତିନିଦିନିଆ ରିମାଣ୍ଡ ଅବଧି ଭିତରେ ରାହୁଲ ଗଞ୍ଜେଇ ସାମ୍ରାଜ୍ୟର ଗୁମର ଫିଟିଛି। ଓଡ଼ିଶାରୁ ଚାଲାଣ ହେଉଥିଲା 5 ରାଜ୍ୟରେ ଚାଲିଥିବା କାରବାର। ଦିଲ୍ଲୀର ଡ୍ୟାନ୍ସ ବାର ଓ ରେଭ୍ ପାର୍ଟିରେ ପହଞ୍ଚୁଥିଲା ଗଞ୍ଜେଇ। ରାହୁଲର 3ଟି କାର୍ ସହ ଭଡ଼ା କାର୍ରେ ଚାଲୁଥିଲା ଚାଲାଣ। ଦିଲ୍ଲୀ, ବିହାର, ୟୁପି, ଝାଡ଼ଖଣ୍ଡରେ ଏଜେଣ୍ଟ ସମ୍ଭାଳୁଥିଲେ ବେପାର। ଆଉ ବିଭିନ୍ନ ଆକାଉଣ୍ଟରୁ ଅନଲାଇନରେ ଟ୍ରାଞ୍ଜାକ୍ସନ୍ ହେଉଥିଲା ଲକ୍ଷ ଲକ୍ଷ ଟଙ୍କା। ମାଫିଆ ରାହୁଲ ସେଠୀକୁ ଜେରା ବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଲାଗିଛି।
ଯେଉଁ ପର୍ସନକୁ ଆମେ ଆଇଡେଣ୍ଟିଫାଇ କରାହେଇଛି, ସେମାନେ ଦିଲ୍ଲୀରୁ ଏ ରାହୁଲ ସେଠୀ ସହିତ କନେକ୍ସନ୍ ରଖିକି ସବୁ ଅର୍ଡ଼ର ଦିଅନ୍ତି। ଅର୍ଡ଼ର ଦେଲା ପରେ ଇଏ ଗଞ୍ଜା ଯେଉଁ ମାଲକାନଗିରି ଏରିଆରୁ ପ୍ରୋକ୍ୟୁର କରିକି ତାଙ୍କୁ ଟ୍ରାନ୍ସପୋର୍ଟେସନ୍ କରନ୍ତି। ସେ ଜିନିଷଟା ଏଷ୍ଟାବ୍ଲିଶ୍ ହେଇଛି, ଯେଉଁଟାକି ତାଙ୍କର ଆଇଡେଣ୍ଟିଫିକେସନ୍ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ତ ଫର୍ଦର ତାଙ୍କର ଆଉ ଯେଉଁ ଲୋକ ଏଷ୍ଟାବ୍ଲିଶ୍ ହେଇଛି, ତାପରେ ତାଙ୍କ ସହିତ ଆଉ କିଏ କିଏ ଲିଙ୍କ ଅଛି, ସେଥିପାଇଁ ତାକୁ ବହୁତ କେୟାରଫୁଲି ଆମେ ସେଟାକୁ ଇନଭେଷ୍ଟିଗେସନ୍ କରୁଛୁ।
ଏହି ମାମଲାରେ ତଦନ୍ତ କରିବା ପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଏନ୍ସିପି ସହିତ ଦିଲ୍ଲୀ, ବିହାର, ଝାଡ଼ଖଣ୍ଡ ଓ ୟୁପି ପୋଲିସ ସହିତ ଯୋଗାଯୋଗ କରିଛି ଏସ୍ଟିଏଫ୍।
ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପ୍ରାୟ 3ରୁ 4 ମାସ ଧରି ତାଙ୍କୁ କନଷ୍ଟାଣ୍ଟଲି ଟ୍ରାକ୍ କରିଥିଲେ, ଯେଉଁଦ୍ୱାରା କି ଏ ସଫଳତା ମିଳିଛି। ତ ବର୍ତ୍ତମାନ ଏ ଯେଉଁ ସଫଳତା ମିଳିଛି, ଏ ସଫଳତାଟା ଯେମିତି ଆହୁରି ଆଗକୁ ଯାଇକି ତାଙ୍କର ଟୋଟାଲ ନେଟୱାର୍କ ସିଷ୍ଟମଟାକୁ ଯେମିତି କ୍ରାଇମ୍ ୟୁନିଟ୍ ସକ୍ସେସଫୁଲି ଆରେଷ୍ଟ କରିପାରିବ, ସେଥିପାଇଁ ଆମର ଚେଷ୍ଟା ଚାଲିଛି।
ଗତ 18 ତାରିଖରେ ରାହୁଲକୁ ଗଞ୍ଜେଇ ସହ ଗିରଫ କରିଥିଲା କମିଶନରେଟ୍ ପୋଲିସ। ତେବେ ଏହି ଗଞ୍ଜେଇ ବେପାର ଗ୍ୟାଙ୍ଗର ଚେର କେଉଁ ଯାଏଁ ଲମ୍ବିଛି, ତାର ଛାନଭିନ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।